ସାମ୍ବାଦିକ ସମ୍ମିଳନୀ କରିଛୁ। ଆଜି ଆମର ଉଦ୍ଦେଶ୍ୟ ହେଉଛି ଯେଉଁ କେନ୍ଦ୍ର ଆଉ ରାଜ୍ୟ ସରକାର ଯେଉଁ ଲୋକଙ୍କୁ ଲଣ୍ଠନ ଦେଖାଉଛନ୍ତି ବାରମ୍ବାର, ଯେଉଁ ଗ୍ୟାସ୍ ଆଉ ଆପଣଙ୍କର ପେଟ୍ରୋଲ ଯେଉଁ ଡିଜେଲ ଦର ବଢ଼ୁଛି, ତା'ର ବିରୋଧ କରିକି ଆଜି ଆମେ ପ୍ରେସ୍ କନଫରେନ୍ସ କରିଛୁ। ଆସନ୍ତା 13 ତାରିଖରେ ପୁରା ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପ ବନ୍ଦ ରହିବ। ସେଥିପାଇଁ ଆଜି ଆମର ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଆମର ଜିଲ୍ଲା ସଂଯୋଜକ MD Manawar ଅଲିଙ୍କ ଆହ୍ୱାନ କ୍ରମେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିକି ଆପଣ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ କି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ପୁରା ଓଡ଼ିଶାକୁ ଜନସାଧାରଣଙ୍କୁ ଆମେ ଜଣାଇ ଦେଉଛୁ ଯେ ଆସନ୍ତା ଜୁଲାଇ 13 ତାରିଖ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସବୁ ପେଟ୍ରୋଲ ପମ୍ପ ବନ୍ଦ ରହିବ।
ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କହିଥିଲେ କି ଯେଉଁ ଏବେ ଯେଉଁ ଯାହା କିଛି ତେଲ ରେଟ୍ ବଢ଼ୁଛି କି ତୈଳ ଦର ବଢ଼ୁଛି, ତ କରୋନାରେ ଯେଉଁ ସବୁ ଲାଗୁଛି ଜିନିଷ, ତ ସେଥିପାଇଁ ବଢ଼ୁଛି ବୋଲି ଯାହା କେନ୍ଦ୍ର ସରକାର ବାର୍ତ୍ତା ରଖିଥିଲେ, ତ ଆପଣ କେତେ ଦୂର ଠିକ୍ ହେବ ତ ଯେଉଁ କରିବେ ଯେଉଁ ତେଲଟା?
ଦେଖନ୍ତୁ, ଯେଉଁ କେନ୍ଦ୍ର ସରକାର କହୁଛି ଯେ କରୋନା ସମୟରେ ଯେଉଁ କିଟ୍ସ ଲାଗୁଛି, ଯେ ଭ୍ୟାକ୍ସିନ୍ ଦିଆହେଉଛି, ସେଥିପାଇଁ ଆମର ଯେଉଁ ଦେଶର ରାଜସ୍ୱ ଆଦାୟ ହେଉଛି ସେଟା ଯାଉଛି କୁଆଡ଼େ? ଯେଉଁ PM fund କେୟାରରେ ଯେତିକି ପଇସା ଆସୁଛି ସେସବୁ ଗଲା କୁଆଡ଼େ? ତାର ହିସାବ କିଛି ଅଛି? କେବଳ ଏ ତେଲ ଦର କ'ଣ ବଢ଼ିଲେ ଲୋକଙ୍କୁ ମାନେ ଯେଉଁ ମହାମାରୀରେ ଟୀକା ଦିଆଯିବ ସେଇଟା ଲାଗିବ? ଆମର ତ ବିଭିନ୍ନ ପ୍ରକାର ଫଣ୍ଡ ଅଛି ନା, ପ୍ରଧାନମନ୍ତ୍ରୀ ଫଣ୍ଡ ଅଛି, ପ୍ରଧାନମନ୍ତ୍ରୀ ନିଜର ଯେଉଁ ତାଙ୍କର PM care fund ଅଛି, PM care, ସେସବୁ ପଇସା ଯାଉଛି କୁଆଡ଼େ? ତାର ହିସାବ ମାଗନ୍ତୁ, ତା ହିସାବ ଦିଅନ୍ତୁ। ତାର ହିସାବ ନାହିଁ। କେବଳ ତେଲ ଦର, ତେଲକୁ ବଢ଼େଇକି ଲୋକଙ୍କ ମାନଙ୍କ ପାଖରେ ଶୋଷଣ କଲେ କ'ଣ ଏଇଟା କ'ଣ ସଲ୍ୟୁସନ୍? ଏଟା ତ ସିଧା ସିଧା ହେଉଛି ଯେଉଁ ଆପଣମାନେ ଯେଉଁ ସରକାର ଲୋକଙ୍କୁ ଶୋଷୁଛି, ଏଟା ଶୋଷଣ କରୁଛି, ଏଟା ଜନସାଧାରଣ ଲୋକଙ୍କୁ ହଇରାଣ କରୁଛି।
ଆଗାମୀ ଦିନରେ ଯଦି ନ ଶୁଣନ୍ତି ଯେଉଁ ତେଲ ବୃଦ୍ଧି, ଆପଣଙ୍କ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଯଦି ଇଏ ଆମର ଯେଉଁ ତେଲ ରେଟ୍, ଗ୍ୟାସ୍ ରେଟ୍, ଯଦି ଖାଇବା ସାମଗ୍ରୀ ରେଟ୍ ଯଦି ନ କମିଲା, ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପୁରା ଜୋରଦାର ଲଢ଼େଇ କରିବ। ଦରକାର ପଡ଼ିଲେ ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇବୁ, ହାଇୱେ ବନ୍ଦ କରିବୁ, ଏଥିପାଇଁ ଆମେ ଜେଲ୍ ଯିବା ପାଇଁ ବି ପ୍ରସ୍ତୁତ।